ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। କାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଥମ ସମ୍ମାନିତ ରାଷ୍ଟ୍ର ଭାବେ ଅଂଶଗ୍ରହଣ କରିବ ଭାରତ ବୋଲି ସୂଚନା ମିଳିଛି। ଲଞ୍ଚ ହେଲା ଏଲ୍ଆଇସିର ଆଇପିଓ। ପ୍ରଥମ ଦିନରେ 62% ସବସ୍କ୍ରିପସନ୍ ରେକର୍ଡ କରାଯାଇଥିବା ସୂଚନା ମିଳିଛି। ୟୁକ୍ରେନ ରେଳ ଷ୍ଟେସନକୁ ରୁଷର ଟାର୍ଗେଟ। ରୁଷ ମିସାଇଲ ମାଡ଼ରେ ୟୁକ୍ରେନର 6 ରେଳ ଷ୍ଟେସନ ଛାରଖାର ହୋଇଯାଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁରୋପ ଗସ୍ତ ଶେଷ ଦିନରେ ପ୍ୟାରିସ ବିମାନ ବନ୍ଦରରେ ମୋଦୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ସୂଚନା ମିଳିଛି। ମାଉଣ୍ଟ ଏଭରେଷ୍ଟରେ ବିଶ୍ୱର ସବୁଠାରୁ ଉଚ୍ଚତମ ପାଣିପାଗ କେନ୍ଦ୍ର ସ୍ଥାପନ କଲା ଚୀନ ବୋଲି ସୂଚନା ମିଳିଛି। ରାଜ୍ୟର ଶହୀଦ ଯବାନଙ୍କ ସହାୟତା ରାଶି 2 ଗୁଣା ହେଲା। ବର୍ଦ୍ଧିତ ସହାୟତା ରାଶି 10 ଲକ୍ଷ ବୋଲି ସୂଚନା ମିଳିଛି। ରାଜ୍ୟରେ ବଢ଼ିଲା ବାତ୍ୟାର ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଥିବା ସୂଚନା ମିଳିଛି। ଦେବଗଡ଼ ବିଧାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା। ତାଙ୍କ ଉତ୍ତମ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ଉତ୍କଟ ଜଳାଭାବ ସାଙ୍ଗକୁ ଗାଁ ଗାଁରେ ଦେଖାଦେଲାଣି କଲେରା। ଶେରଗଡ଼ର ଖାପସା ଗ୍ରାମରେ ଏକାଧିକ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତମାନଙ୍କୁ ହିଞ୍ଜିଳି ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ଅବ୍ୟାହତ ରହିଥିବା ସୂଚନାରୁ ପ୍ରକାଶ। ଶବବୁହା ମହାପ୍ରୟାଣ ଗାଡ଼ିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଫଟୋକୁ ନେଇ ତେଜୁଛି ରାଜନୀତି। ଶବବୁହା ଗାଡ଼ିରେ ଦଳୀୟ ପ୍ରଚାର କରୁଛି ବିଜେଡି ବୋଲି ଭାରତୀୟ ବିକାଶ ପରିଷଦ ତରଫରୁ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।